ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ଆମର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ। ଆଜି ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ। ବହୁତ ଲୋକର ପାଖେ ପ୍ରଶ୍ନ ଅଛେ, ବର୍ତ୍ତମାନ ବି ବହୁତ ଲୋକର ମନ ଭିତରେ କି ଯେନ୍ ମାର୍ଚ୍ଚ ମାସର 8 ତାରିଖ ଦିନ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ପଇସା ମିଲବା, କେନ୍ ଫେଜ୍ରେ ପଇସା ପାଇଥିଲା ଲୋକ ପଇସା ପାଇବେ କି ସବୁ ଲୋକ ପଇସା ପାଇବେ ଯେ, ସେ ବିଷୟରେ ବର୍ତ୍ତମାନ ବି ଅନେକ ଲୋକର ପାଖେ ପ୍ରଶ୍ନ ଅଛେ। ଆଜି ଆମେ ସେ ପ୍ରଶ୍ନର ଉତ୍ତର ଜାନ୍ମା। ଆଉ ଅନେକ ଲୋକର ପାଖେ ସେ ଭିତରୁ ଆଉ ଗୋଟେ ଯେନ୍ଟାକି ପୁରା ଅନେକ ପ୍ରଶ୍ନ ରହୁଛେ କି ଫେବୃଆରୀ ମାସର ଯେନ୍ 8 ତାରିଖ ଦିନ ପଇସା ମିଳିଲା 4 ନମ୍ବର ଫେଜ୍ରେ, ସେ 4 ନମ୍ବର ଫେଜ୍ରେ ଯେନ୍ମାନେ ପଇସା ପାଇଛନ୍, ସେମାନେ ଆକ୍ଚୁଆଲି ମାର୍ଚ୍ଚ ମାସର 8 ତାରିଖ ଦିନ ପଇସା ପାଇବେ କି ନାଇଁ ପାନ୍ ବୋଲିକରି ଅନେକ ଲୋକର ପାଖେ ପ୍ରଶ୍ନ ଅଛେ। ଆଜି ଆମେ ସେ ପ୍ରଶ୍ନର ଉତ୍ତର ଜାନ୍ମା। ଆଉ ଯେନ୍ଟାକି ଆପଣମାନେ ଜାନିଥିବେ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ବି ଅନେକ ଲୋକର ପ୍ରଶ୍ନ ଅଛେ ଯେ ଆର୍ କେନ୍ କେନ୍ ଡକୁମେଣ୍ଟସ୍ ମାନେ ଠିକ୍ ରଖବାକେ ପଡ଼ବା ସେକେଣ୍ଡ କିସ୍ତି ପଇସା ପାଇବାର୍ ଲାଗି। ଏସବୁ ଯେନ୍ଟାକି ଅନେକ ଲୋକର ପାଖେ ପ୍ରଶ୍ନ ଅଛେ। ଆଜି ଆମେ ଏଇ ପ୍ରଶ୍ନ ମାନେ ଯେତେ ବି ଅଛେ, ସବୁ ଉତ୍ତର ଜାନ୍ମା। ଆପଣ ଯଦି ସୁଭଦ୍ରା ଯୋଜନା ପଇସା ପାଇସାରିଛନ୍, ଆପଣ ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର ବର୍ତ୍ତମାନ ବି ବାକି ଅଛନ୍, ଆପଣମାନେ ଆଜିର ଅପଡ଼େଟ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରୁନ୍। ଆପଣମାନେ ପୁରା ଟୋଟାଲ୍ ପ୍ରଶ୍ନର ଉତ୍ତର ଜାଣିଯିବେ, ଟୋଟାଲ୍ ଅପଡ଼େଟ୍ ଆପଣମାନେ ଆଜି ପାଇଯିବେ। ତ ଆସୁନ୍ କଥା ହେମା, ସୁଭଦ୍ରା ଯୋଜନାର 8 ତାରିଖ ଦିନ ଯେନ୍ ପଇସା ମିଲବା, ଆକ୍ଚୁଆଲି ସବୁ ଲୋକକେ ମିଲବା କି କେନ୍ ଫେଜ୍ରେ ପଇସା ପାଇଲା ଲୋକେ ମିଲବା, କେନ୍ ମାନକେ ନାଇଁ ମିଲେ, କେନ୍ ମାନକେ ମିଲବା, ଟୋଟାଲ୍ ଯେନ୍ଟାକି ଆଜି ଆମେ ଜାନ୍ମା। ତ ଦେଖୁନ୍, ଆମେ ତ ଜାନ୍ମା, ତାର୍ ସାଙ୍ଗେ ସାଙ୍ଗେ ଅନ୍ୟ କିଛି ଅପଡ଼େଟ୍ ଜାଣିଲେ ବହୁତ ଭଲ ହେତା। ଅନ୍ୟ କିଛି ବୋଲେ ନାଇଁ, ସେ ସୁଭଦ୍ରା ଯୋଜନାର ଏକା ଯେନ୍ ଡକୁମେଣ୍ଟସ୍ ବିଷୟରେ ଆମେ ପହଲା ଜାନ୍ମା, ତାର୍ପରେ ଜାନ୍ମା ଆମେ ଯେ କେନ୍ ଫେଜ୍ରେ ପଇସା ପାଇଲା ଲୋକେ ମିଲବା କି ସବୁ ଫେଜ୍ରେ ପଇସା ପାଇଲା ଲୋକେ ଏକା ସଙ୍ଗେ 8 ତାରିଖ ଦିନ ସବକେ ମିଲବା ଯେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍ ସୁଭଦ୍ରା ଯୋଜନାରେ କେନ୍ ଡକୁମେଣ୍ଟସ୍ ଲାଗିଛେ। ଆପଣମାନେ ପଇସା ପାଇଛନ୍, ଜାନିଥିବେ ନିହାତି ଭାବେ ଯେ ରାସନ କାର୍ଡ଼ ଥିଲା ଲୋକ ବି ପଇସା ପାଇଲେ, ରାସନ କାର୍ଡ଼ ନାଇଁ ଥିଲା ଲୋକ ବି ପଇସା ପାଇଲେ, ପିଏମ୍ କିଷାନ ପଇସା ପାଉଥିଲେ ବି ପଇସା ପାଇଛନ୍, ସିଏମ୍ କିଷାନ ପଇସା ପାଉଥିଲେ ବି ପଇସା ପାଇଛନ୍, ନାଇଁ ପାଇଥିଲେ ବି ପଇସା ପାଇଛନ୍। ତ ଇନ ଯଦି ଦେଖ୍ମା ବେଲେ କେନ୍ସି ଡକୁମେଣ୍ଟସଟା ମେଣ୍ଡେଟରୀଟା ନାଇଁନ, କେବଳ ଦୁଇଟା ଡକୁମେଣ୍ଟସ୍ ମେଣ୍ଡେଟରୀ ଅଛେ, ଯେନ୍ଟାକି ପୁରା ସୁଭଦ୍ରା ଯୋଜନାର ଲାଗି ଯେନ୍ ଦୁଇଟା ଡକୁମେଣ୍ଟସ୍ ଅଛେ, ସେ ଦୁଇଟା ହେଲା ମେନ୍ଟା। କେନ୍ଟା ଜାନିଛନ୍? ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ ପାସବୁକ୍। ଏ ଦୁଇଟା ହେଲା ମେନ୍ ଡକୁମେଣ୍ଟସ୍। ବାକି ଯେନ୍ଟା ଆପଣମାନେ ଜାନିଥିବେ, ସରକାର ଭେରିଫାଇ କରି କରି ପଇସା ଦେଇଛନ୍। ତ ଭେରିଫାଇଟା ଯେନ୍ କଲେ, ତ ଆପଣମାନେ ଜାନିଥିବେ ସୁଭଦ୍ରା ଯୋଜନାରେ କେନ୍ମାନେ ଅଯୋଗ୍ୟ ହେବେ ବୋଲିକରି ସରକାର ବାହାର କରିଥିଲେ କି ସେ ଭିତରୁ ଯେନ୍ମାନେ ଅଯୋଗ୍ୟ ଅଛନ୍, ସେଟା ସରକାର ଭେରିଫାଇ କରି କରି ଚେକ୍ କରୁଥିଲେ ଯେ ଆକ୍ଚୁଆଲି କେନ୍ମାନେ ଚାକିରି କରୁଛନ୍ କେଁ, କେନ୍ମାନେ ସରକାରୀ ପଇସା ପେନ୍ସନ୍ ପାଉଛନ୍ କେଁ, କେନ୍ମାନଙ୍କର ପାଖେ ଚାରି ଚକିଆ, ଛଅ ଚକିଆ, ଆଠ ଚକିଆ ଅଛେ କେଁ। ଇ ଭଳିଆ ଯେନ୍ଟାକି ସରକାର ଯାଞ୍ଚ କଲେ, କେନ୍ମାନଙ୍କର ପାଖେ ଜମି କେତେ ଅଛେ ନାଇଁ, କେତେ ଅଛେ କେତେ ନାଇଁ ବୋଲିକରି ଏଇଟା ଯେନ୍ଟାକି ସରକାର ଭେରିଫାଇ କଲେ। ଯେନ୍ମାନଙ୍କର ପାଖେ 5 ଏକର, 10 ଏକର ଥିଲେ ସେମାନେ ଅଯୋଗ୍ୟ, ଏଇଟା ଜାନିଛନ୍। ଯେନ୍ମାନେ ସରକାରୀ ଚାକିରି କରୁଥିଲେ, ଗଭର୍ଣ୍ଣମେଣ୍ଟ ପଇସା ପାଉଥିଲେ, ପେନ୍ସନ୍ ହେଲେ ବି ସେଇଟା ଅଯୋଗ୍ୟ। ସେଥିଲାଗି ସରକାର ସେଇଟା ମାନେ ସବୁ ଭେରିଫାଇ କଲେ, ଯାଞ୍ଚ କଲେ। ଆର୍ ଯାଞ୍ଚ ଯେତେବେଲେ କରେ, ଆପଣମାନେ ଜାନିଥିବେ ନିହାତି ଭାବେ, ତ ଆଗରୁ କେତେ ଜଣଙ୍କର ଠିକ୍ ଥିଲା, କେତେ ଜଣଙ୍କର ଠିକ୍ ନେଇଥି, କେନ୍ଟା ଠିକ୍ ଥିଲା, କେନ୍ଟା ଠିକ୍ ନେଇ। ଦେଖୁନ୍, ଆପଣମାନେ ଜାନିଥିବେ ଯେ ଅନେକ ଲୋକ ଯେନ୍ଟାକି ଆଗରୁ ଧ୍ୟାନ ନେଇ ଦେଇଥିବେ। ଆକ୍ଚୁଆଲି ଯଦି ଦେଖ୍ମା ବେଲେ ରାସନ କାର୍ଡ଼ରେ ଗୋଟେ ନାଁ ଥିଲେ ଆଧାର କାର୍ଡ଼ରେ ଗୋଟେ ନାଁ ବି ରହୁଥିଲା, ଟିକେ ଟିକେ ମିଷ୍ଟେକ୍ ହେଉଥିଲା ଗୋଟେ ଗୋଟେ ଅକ୍ଷର ବି। ଆରୁ ଆଧାର କାର୍ଡ଼ରେ ଯଦି ଗୋଟେ ବୟସ ଅଛେ ବୋଇଲେ, ଆଧାର କାର୍ଡ଼ରେ ମନେ କରୁନ୍ 40 ବର୍ଷ ହଉଛେ ବୋଲେ ପାସବୁକ୍ରେ ହେଇଥିବା 30 ବର୍ଷ, ରାସନ କାର୍ଡ଼ରେ ହେଇଥିବା 25 ବର୍ଷ, ଏଇ ଭଳିଆ ଟିକେ ଟିକେ ମିଷ୍ଟେକ୍ ରହୁଥିଲା। ସେଇଟା ମାନେ ପଇସାଟା ନାଇଁ ଆସିକରି ଫିଲ୍ଡ ଭେରିଫିକେସନ୍ କରିଥିଲେ ସରକାର। ବାକି ଦେଖୁନ୍, କୌଣସି ଆପଣଙ୍କୁ ଡକୁମେଣ୍ଟସ୍ ଠିକ୍ ରଖବା ନାଇଁନ, ଠିକ୍ ତ ଅଛେ, ଯାହା ବି ଆପଣ ଠିକ୍ ଅଛେ ବୋଲିକରି ଯୋଗ୍ୟ ହିତାଧିକାରୀ ହେଇଛନ୍ ଆର୍ ପଇସା ପାଇଛନ୍। କିନ୍ତୁ ଏବେ ଯଦି ଦେଖ୍ମା ବେଲେ ପହଲା କିସ୍ତି ତ ମିଲି ସାରିଲା। ସରକାର ପୁରା ଭେରିଫାଇ କଲେ, ସବୁ ଲୋକଟା ଯାଞ୍ଚ କଲେ, ଡାଟା ମାନେ କେନ୍ ମାନେ ଯୋଗ୍ୟ, କେନ୍ ମାନେ ଅଯୋଗ୍ୟ, ସେଟା ପୁରା ସରକାର ବାଛି ସାରିଛନ୍। ଆଉ ଯେନ୍ମାନେ ଅଯୋଗ୍ୟ ଥାଇକରି ପଇସା ପାଇଛନ୍, ସେମାନେ ତ ସେକେଣ୍ଡ କିସ୍ତି ବେଲକେ ସରକାର କାଟିଦେବେ, ସେମାନଙ୍କର ପଇସା ନାଇଁ ମିଲେ। ବାକି ଦେଖୁନ୍, ଯେନ୍ମାନେ ଆପଣ ନିଜେ ବି ଜାଣୁଥିବେ ଯେ ଯୋଗ୍ୟ କି ଅଯୋଗ୍ୟ, ସେଥିର୍ ଭିତରେ ଆପଣ ଯଦି ଯୋଗ୍ୟ ଅଛନ୍ ବେଲେ ଆପଣମାନେ କୌଣସି ଡାଟାକେ ଆପଣ ଧ୍ୟାନ ଦେବାର୍ ନାଇଁନ। ବାକି ଯାହା ଡାଟା ଅଛେ, ସରକାର ପହଲା କିସ୍ତି ଦେବା ଆଗରୁ ସବୁ ଭେରିଫାଇ କରି କରି ଲୋକକେ ବାଛିଛନ୍ ଯୋଗ୍ୟ, ଆଉ ତାପରେ ପଇସା ଦେଇ ସାରିଛନ୍। ତ ସେଥି ଭିତରେ କେତେ ଅଯୋଗ୍ୟ ହିତାଧିକାରୀ ପାଇଯାଇଛନ୍ ପଇସା, ସେମାନଙ୍କଟା ତ ସେକେଣ୍ଡ କିସ୍ତି ବେଲକେ କଟିଯିବା। ବାକି ଆପଣ ନିଜେ ତ ଜାଣିବେ ଯୋଗ୍ୟ ଅଯୋଗ୍ୟ। ତ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ ଆପଣଙ୍କର କେନ୍ସି ଡାଟାକେ ସରକାର ଯେନ୍ଟାକି ଏବେ ଆରୁ ଭେରିଫାଇ ନେଇ କରନ୍, କାଏଁ ଯେ ଭେରିଫାଇ କରି କରି ପଇସା ଦେଇ ସାରିଛନ୍। କିନ୍ତୁ ଯେନ୍ଟା ହଉଛେ ମେନ୍ଟା ଆପଣଙ୍କର ପାସବୁକ୍ ଆଉ ଆପଣଙ୍କର ଆଧାର କାର୍ଡ଼। ଦେଖୁନ୍, ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଡିବିଟିଟା ରହୁଛେ, ଆପଣଙ୍କର ଖାତାକେ ପଇସା ଆସ୍ବା। ଯଦି ଡିବିଟିଟା ଆପଣଙ୍କର ନାଇଁ ରହେବା ବେଲେ ଆପଣଙ୍କର ଖାତାକେ ପଇସା ନେଇ ଆସେ। ଇଟା ଗୋଟେ ହେଉଛେ ଆପଣଙ୍କର ମେନ୍ ଡକୁମେଣ୍ଟସ୍, ଗୋଟେ ଆଧାର କାର୍ଡ଼, ଗୋଟେ ପାସବୁକ୍। ଆପଣମାନେ ଇ ସବୁକେ ପହଲା ଧ୍ୟାନ ଦେବେ। କିସ୍ତି ପଇସା ଯେତେବେଲେ ବି ଆସ୍ବା, ସରକାର ତାର ଆଗରୁ ଯେନ୍ଟାକି ଆଉ ଥରେ ଯାଞ୍ଚ କରିବେ, ଭେରିଫାଇ କରିବେ ଯେ ଆକ୍ଚୁଆଲି କେତେ ଜଣଙ୍କର ଖାତା ଡିବିଟି ଅଛେ ଆର୍ କେତେ ଜଣଙ୍କର ଖାତା ନେଇନ। ତ ସରକାର ସେ ହିସାବରେ ପଇସା ଦେବେ, ସବକେ ଦେବେ ପଇସା ହେଲା। ଯେତେ ଜଣ ଯୋଗ୍ୟ ହିତାଧିକାରୀ ଅଛନ୍, ସବକେ ଦେବେ ପଇସା। ସେଥିର୍ ଭିତରେ ଯେନ୍ମାନଙ୍କର ଡିବିଟିଟା ଲିଙ୍କ୍ ଥିବା, ସେମାନଙ୍କର ଖାତାକେ ପଇସା ପହଞ୍ଚିଯିବା। ଆର୍ ଯେନ୍ମାନଙ୍କର ଡିବିଟି ଲିଙ୍କ୍ ନେଇ ଥିବା, ସେମାନଙ୍କର ଖାତାକେ ପଇସା ନେଇ ପହଞ୍ଚି କରି ପେଣ୍ଡିଂରେ ରହିଯିବା। କାଏଁ ଯେ ସରକାର ଯେନ୍ମାନକେ ଯୋଗ୍ୟ ବାଛି ସାରିଛନ୍, ସେମାନକେ ପୁରା ପଇସା ଦେବେ। କିଛି ସେଟା ପଇସା ସରକାର ବି ଯେନ୍ଟାକି ତାଙ୍କର୍ ତରଫରୁ ନେଇ ଦିଅନ୍ ବୋଲି ନାଇଁ, ତାଙ୍କର୍ ତରଫରୁ ଦେଇଦେବେ, କିନ୍ତୁ ପଇସା ଆପଣଙ୍କର ଖାତାକେ ନେଇ ପହଞ୍ଚିକରି ପେଣ୍ଡିଂରେ ରହିଯିବା। ପେଣ୍ଡିଂରେ ରହିଗଲେ, ଖାତାକେ ନେଇ ପହଞ୍ଚିଲେ ଆପଣମାନେ ପଇସାକେ ଉଠେଇ ନେଇ ପାରନ୍ କି କିଛି କରି ନେଇ ପାରନ୍। ସେଥିର୍ଲାଗି ମେନ୍ ମ୍ୟାଣ୍ଡେଟରୀଟା ହେଉଛି ଆପଣଙ୍କର ପାସବୁକ୍ ଆଉ ଆଧାର କାର୍ଡ଼। ଏ ଦୁଇଟା ହେଲା ଆପଣଙ୍କର ମେନ୍ଟା। ବାକି ଯେନ୍ଟା ଆପଣଙ୍କର ରାସନ କାର୍ଡ଼ ଥାଉ କି ନେଇ ଥାଉ, ଆପଣଙ୍କର ଜମି ଯେନ୍ଟାକି 5 ଏକର ତଲକେ ତ ଥିଲେ ମିଲବା, ନାଇଁ ହେଲେ ନାଇଁ, ସେଟା ଜାନିଛନ୍। ସେ ଜମି ଥାଉ କି ନାଇଁ ଥାଉ। ତାରପରେ ଗଲା ଆପଣଙ୍କର ଯେନ୍ଟାକି ସରକାରୀ ଚାକିରିର, ଆପଣ ତ ସରକାରୀ ଚାକିରି ନାଇଁ କରବା କି ଗଭର୍ଣ୍ଣମେଣ୍ଟ ପଇସା ନାଇଁ ପାଇବାର୍, ସେଟା ଧ୍ୟାନ ଦେବାର୍ ନାଇଁନ। ଆପଣ ତ ଯୋଗ୍ୟ ହେଇସାରିଛନ୍। ଯୋଗ୍ୟ ହେଇସାରିଛନ୍ ବୋଇଲେ ଆପଣଙ୍କର ଏବେ ଖାଲି ଆପଣ କିଛି ରଖବାକେ ନାଇଁନ। ଆପଣ ଖାଲି ଏଇଟା ମ୍ୟାଣ୍ଡେଟରୀ ରଖବେ ଯେ ଆପଣଙ୍କର ପାସବୁକ୍ ଆଉ ଆଧାର କାର୍ଡ଼, ଏ ଦୁଇଟାକେ ଧ୍ୟାନ ଦେବେ ଯେ ଆପଣଙ୍କର ପାସବୁକ୍ରେ ସବୁବେଲେ ଆଧାର ଲିଙ୍କ୍ ଥିବାର କଥା ଆର୍ ସବୁବେଲେ କେୱାଇସିଟା ପୁରା ଠିକ୍ ଥିବାର କଥା ପାସବୁକ୍ରେ, ଆଉ ଗୋଟେ ଯେନ୍ଟାକି ଆପଣଙ୍କର ଡିବିଟି ଥିବାର କଥା। ଯଦି ଏ ତିନିଟା ରହୁଛେ, ଆପଣ ଚିନ୍ତା ରହିବେ, ଘରେ ବସିକରି ପଇସା ପାଇବେ। ଯେନ୍ ଦିନ ସୁଭଦ୍ରା ଯୋଜନା ପଇସା ଆସବା ସେଦିନ। ଆର୍ କିଛି ଚିନ୍ତା କରବାର୍ ନାଇଁନ। ଦେଖୁନ୍, ଯେନ୍ ଲୋକର୍ ପାଖେ, ଅନେକ ଲୋକର୍ ପାଖେ ବର୍ତ୍ତମାନ ବି ଡାଉଟ୍ରେ ଯେନ୍ ରହିଛନ୍, ପ୍ରଶ୍ନ ରହିଛେ କି କେନ୍ ଫେଜ୍ରେ ପଇସା ହେଲାଟା ମିଲବା କି ନାଇଁ ମିଲେ ବୋଲି। ଦେଖୁନ୍, ସେତେବେଲେ ସରକାର ଭେରିଫାଇ କରି କରି ଦେଲେ, ଯାଞ୍ଚ କରି କରି ଦେଲେ ବୋଲି ଫେଜ୍ ଫେଜ୍ କରି ପଇସା ଦେଇଥିଲେ। ଏବେ ଯେନ୍ଟା ପଇସା ଆସବା ମାର୍ଚ୍ଚ ମାସର 8 ତାରିଖ ଦିନ, ଯେତେ ଜଣ ଯୋଗ୍ୟ ହିତାଧିକାରୀ ହେବେ, ଯେତେ ଜଣ ଯୋଗ୍ୟ ହିତାଧିକାରୀ ଅଛନ୍, ସବକେ ଏକାଥରକେ ପଇସା ମିଲବା। ଆର୍ ସେନ୍ତା ଫେଜ୍ ଫେଜ୍ କରି ପଇସା ନାଇଁ ମିଲେନ। ଆର୍ ଯେନ୍ମାନେ ବର୍ତ୍ତମାନ ବି ବାକି ଅଛନ୍, ସେମାନକେ ଦେଖୁନ୍, ଯେନ୍ଟାକି ପହଲା କିସ୍ତି ନାଇଁ ପାଇବାର୍ ଯେନ୍ମାନେ, ସେମାନକେ ଏକାଥରକେ 10,000 ଟଙ୍କା ମିଲବା। ସେମାନେ ତାଙ୍କର ଯେନ୍ ଡକୁମେଣ୍ଟସ୍ ମାନେ ଫେଲର ରହୁଛେ, ସବୁ ଠିକ୍ କରବେ। ତାଙ୍କର ପାସବୁକ୍ ଆଉ ଗୋଟେ ଯେନ୍ଟାକି NPCI clear ଆଉ ଆପଣଙ୍କର ଗୋଟେ ବାୟୋମେଟ୍ରିକ୍, ଏଇଟା କ୍ଲିୟର କଲେ ସେମାନେ ବି ଯେନ୍ଟାକି ପଇସା ପାଇବେ। ସେମାନଙ୍କର କ୍ଲିୟର ନାଇଁନ ବୋଲିକରି ପହଲା କିସ୍ତି ନାଇଁ ପହଞ୍ଚି ପାରିବାର ବୋଲି ଅପଡ଼େଟ୍ ରହୁଛେ। ଆପଣମାନେ ବି ଆପଣଙ୍କର ଖାତାକେ ଠିକ୍ ରଖିଥିବେ। ଦେଖୁନ୍, ବହୁତ ଲୋକର ପାଖେ ଆର୍ ଗୋଟେ ପ୍ରଶ୍ନ ଥିଲା ଯେ ଫେବୃଆରୀ ମାସର 8 ତାରିଖ ଦିନ ଯେନ୍ମାନେ ପଇସା ପାଇଛନ୍, ସେମାନେ ମାର୍ଚ୍ଚ ମାସରେ ପାଇବେ କି ନାଇଁ ପାନ୍ ବୋଲି। ସେମାନେ ବି ପଇସା ପାଇବେ। କାଏଁ ଯେ ଚାର୍ ଫେଜ୍ କରି ପଇସା ମିଲିଛେ। ଆର୍ ଗୋଟେ ଫେଜ୍ ଯେନ୍ଟାକି ମାର୍ଚ୍ଚ ମାସର 8 ତାରିଖ ଦିନ ପଇସା ମିଲବା ସେକେଣ୍ଡ କିସ୍ତି। ତ ଚାର୍ ଫେଜ୍ରେ ଯେତେ ଜଣ ବି ପଇସା ପାଇଛନ୍, ସମସ୍ତେ ପଇସା ପାଇବେ ମାର୍ଚ୍ଚ ମାସର 8 ତାରିଖ ଦିନ। ଆର୍ ଯେନ୍ମାନେ ବାକି ଅଛନ୍, ସେମାନେ ବି ପଇସା ପାଇବେ ମାର୍ଚ୍ଚ ମାସର 8 ତାରିଖ ଦିନ। ଆପଣମାନେ କିଛି ଡାଉଟ୍ କରବାର୍ ନାଇଁନ, କିଛି ପ୍ରଶ୍ନ କରବାର୍ ନାଇଁନ। ଆପଣମାନେ ଅଚିନ୍ତା ରହୁନ୍, କେବଳ ଆପଣଙ୍କର ଖାତାକେ ଡିବିଟି ଆକ୍ଟିଭ୍ ରଖିଥାଉନ୍। ଯଦି ଡିବିଟି ଆକ୍ଟିଭ୍ ଅଛେ, ଆପଣମାନେ ଅଚିନ୍ତାରେ ପଇସା ପାଇବେ। ଏକାଥରକେ ସବକେ ମିଲବା ପଇସା, ଆର୍ ଫେଜ୍ ଫେଜ୍ କରି ଏବେ ପଇସା ନାଇଁ ମିଲେନ। ଠିକ୍ ଅଛେ।